ବାଡ଼ଉଛୁ? ଏ ଶୁଣୁ, ଏ ବାଡ଼ଉଛୁ କି? ଆଉ ବାଡ଼େଇବୁନି, ଯା ଆଉଁସି ଦେଇକି ଆସିବୁ। କହ ବାଡ଼େଇବିନି, ଯା ଯା। ଆ? ଏଠି ଦେଖିପାରୁଥିବେ, ବର୍ତ୍ତମାନ ଆଜି ଅଛି ରାବଣ ପୋଡ଼ି। ରାବଣର ଶରୀର ଏଠି ପଡ଼ି ରହିଛି ଏବଂ ସବୁ ଏଠି ଖରାରେ ଶୁଖା ହେଇଛି, ସବୁ ମୁଣ୍ଡ ଗୁଡ଼ିକ ଶୁଖା ହେଇଛି ଏବଂ ମିସ୍ତ୍ରୀ ଏଠି ଲାଗିକି ତିଆରି ଚାଲିଛି ବର୍ତ୍ତମାନ। ନାକରେ ହାତ ନୁ, ଆଉ ତାହେଲେ କୋଉଠି ମୁଣ୍ଡରେ ହାତ ନୁ, ଆଉ ମକୁଟରେ ହାତ ମାରିବୁ। ରାବଣ ମକୁଟ କେଡ଼େ ବଡ଼ ଲାଗିଛି ଦେ, କୋଉଟା ମାରିପାରିବୁ ଦେଖି, ହାତ ମାରିବୁ। ଡରିଗଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣ ଭାବୁଛି ଆପଣମାନେ ନିଶ୍ଚିତ ବହୁତ ଭଲ ଥିବେ, ଆମ ଭିଡ଼ିଓକୁ ଏମିତି ଦେଖୁଥିବେ। ଆଜି ସକାଳୁ ସକାଳୁ କ'ଣ ଚାଲିଛି ଘରେ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ବେଡ଼୍ ସାଇଜ୍ ଚାଲିଛି, ବେଡ଼୍ ଝଡ଼ାଝଡ଼ି ହେଇକି ବେଡ଼୍କୁ ସାଇଜ୍ ଚାଲିଛି। ଏ ଭିତରେ ଗାଁରେ ରାମଚରିତ ମାନସ ଚାଲିଛି, ସେଠି ସୂର୍ଯ୍ୟ ପୂଜା ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ସେଠି ସୂର୍ଯ୍ୟ ପୂଜା ମଧ୍ୟ ଟିକେ ଯାଇକି ଦେଖିବା ଆମେ। ଆଉ ଘରେ ସବୁ ଦେଖୁଛନ୍ତି, ବର୍ତ୍ତମାନ ସଜାସଜି ହେଇକି ରେଡ଼ି ହେଇକି ବେଡ଼୍ ଚାଲିଛି, ସାଇଜ୍ ଚାଲିଛି। ନନା ମଧ୍ୟ ତାଙ୍କ କାମରେ ବାହାରି ଗଲେଣି, ଜଳଖିଆ ଟିକେ କଲେଣି ସକାଳୁ ଏବଂ ତାଙ୍କର କାମ ଅଛି କ'ଣ କେଉଁଠି ହୋମ ରହିଛି ଟିକେ ରହିଛି। ଆଉ ବୋଉ ମଧ୍ୟ ଠାକୁର ପୂଜା କରିବାରେ ବ୍ୟସ୍ତ। ଆଉ ମୋ ଝିଅ କ'ଣ କରୁଛି, ଚାଲନ୍ତୁ ଦେଖିବା। ଝିଅ ଏଇଠି ଘଣ୍ଟାଟେ ହେଲା ବସିଛି ଏଇଠି। କୁଆଡ଼େ ଗଲା ଦେଖିବା। ଏଇଠି ଘଣ୍ଟାଟେ ହେଲା ବସିଛି, ଦେଖିଦିଅ ଟିକେ ଏପଟକୁ ଘଣ୍ଟା ଏପଟକୁ। ଘଣ୍ଟାଟେ ହେଲା ବସିଛି, ଦାନ୍ତ ଘଷିନି, ତାକୁ ଲାଜ ଲାଗୁଛି କି ପାଣି ପକେଇଦେବ କହୁଛି। ଘଣ୍ଟାଟେ ହେଲା ବସିଛି। ଏଥର ତ ପୁରା ବହୁତ ବଢ଼ିଗଲାଣି। ଟିକେ ଯାଇକି ଚୁଟି ଫୁଟି ସାଇଜ୍ କରିଦେଇକି ଟିକେ ଆସିବା ଯାଉଛି ବଜାର ଆଡ଼େ ଏବଂ ଟିକେ ସୂର୍ଯ୍ୟ ପୂଜା ଟିକେ ସୁଟିଂ କରିବା ଏବଂ ଟିକେ ତାକୁ ସାଇଜ୍ କରିକି ଫ୍ରେଶ୍ ହେଇକି ଟିକେ ଆସିବା। ଚାଲନ୍ତୁ ଯିବା।
ପ୍ରପଦ୍ୟେ ସୌରିः ସୌରି ପରିଲବ୍ଧ ସୌରିः ସୌରି ପରିଲବ୍ଧ ଇତି ପ୍ରସଗତି ସୌରିः ସୌରି ପରିଲବ୍ଧ ଇତି କରାଲବଗତौ ପ୍ରଜାବ୍ୟର୍ଘ୍ୟମେ ସମଳୟା ବରବର୍ଣ୍ଣନାତौ କାନ୍ତି ଛିଦं ସକଳ ପୁଷ୍ପ ଅବତୋରଣं ନମ ତମସं ଖଲୁ ସବଳା ବିଳାସं ଚିତ୍ରାମ୍ବୁଜାସନନ୍ୟ ରିପୁକ୍ଷକାଙ୍ଗं ବନ୍ଦେ ତମନୁଦଦୁତಂ ଶିଖିଣं ହି।
ଫାଇନାଲି ଆସି ଘରେ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ଫ୍ରେଶ୍ ଲାଗୁଛି ଆଉ ମୋ ଚୁଟି ଦାଢ଼ି କଟା କେମିତି ଲାଗୁଛି, ଆପଣ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଘରେ ବୋଉ ଏବଂ ମୋ ଝିଅ ଯାଇଛନ୍ତି ମନ୍ଦିର ଠିକ୍ ଯାଇଛନ୍ତି, କାରଣ ସେଠି ଚାଲିଛି ସୂର୍ଯ୍ୟ ପୂଜା ଚାଲିଥିଲା, ମୁଁ ଦେଖେଇଥିଲି ଆପଣଙ୍କୁ। ସେମାନେ ଦେଖିବାକୁ ଯାଇଛନ୍ତି ସେଠି ଆଉ ମିସେସ୍ ଗାଧେଇ ଯାଇଛନ୍ତି। ତାପରେ ଦେଖିବା ଦିନ ଆଜି କ'ଣ କେମିତି ହେଉଛି। ଏ ଦେଖିପାରୁଥିବେ, ବର୍ତ୍ତମାନ ଚୂଡ଼ା ଉପମା ପ୍ରସ୍ତୁତ ହୋଇଯାଇଛି। ତିନି ଜଣଙ୍କ ପାଇଁ ବଢ଼ା ହେଇଯାଇଛି ଅଲରେଡ଼ି, ମୋର, ମ୍ୟାଡ଼ାମଙ୍କର ଏବଂ ମୋ ଝିଅର। ତିନିଟା ଚୂଡ଼ା ଉପମା ବଢ଼ା ସରିଛି। ଚାଲନ୍ତୁ ବସିକି ଚୂଡ଼ା ଉପମାର ମଜା ସକାଳୁ ସକାଳୁ ନେବା। ମୋର ତ ଗାଧୁଆ ପାଧୁଆ ସରିଯାଇଛି। ମ୍ୟାଡ଼ାମ ବି ଚୂଡ଼ା ଉପମା ଖାଇଲାଣି, ମୋବାଇଲ ଦେଖୁଛନ୍ତି ଏବଂ ଚୂଡ଼ା ଉପମା ଖିଆ ଚାଲିଛି। ଆଉ ଟିକେ କ୍ଲୋଜ୍ରେ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ମୋବାଇଲ ଦେଖା ଚାଲିଛି ଏବଂ ଚୂଡ଼ା ଉପମା ଖିଆ ଚାଲିଛି। ଆଉ ମିଟୁ ଏବଂ ମିଟି ଏଠି ମନ ଖୁସିରେ ବସିଛନ୍ତି, ଆମ କଥା ମଧ୍ୟ ଶୁଣୁଛନ୍ତି। ଚୂଡ଼ା ଉପମା ଖାଇସାରିଲା ପରେ ମ୍ୟାଡ଼ାମ ବସିକି ଶାଗ ବାଛିଲେଣି। ଆମର ଲେଉଟିଆ ଶାଗ କିଣା ହେଇଥିଲା, ତେଣୁ ଶାଗ ବସିକି ବାଛୁଛନ୍ତି। ମୋ ଝିଅ ବି ୟା ଭିତରେ ଆସିଗଲାଣି। ଖାଲି ଚଗଲିଆ କାମ ବସିକି ଘରେ କରୁଛି ଏବଂ ସମସ୍ତଙ୍କର ମନକୁ ଖୁସି କରୁଛି।
ପାଠ କିଏ କରିବ?
ଦେଖିପାରୁଥିବେ କେତେ ଚଗଲା। ବର୍ତ୍ତମାନ ଚାଲନ୍ତୁ ଯିବା। ଓ ଡରି ଡରିକିରି ବସିଛି ଯାଇ କେଉଁଠି ଏସବୁ ବିଶାଳକାୟ ମୁଣ୍ଡ ତିଆରି ହେଇଛି, ତାରି ପାଖରେ ବସିଛି।
ଏଠି ଦେଖିପାରୁଥିବେ, ବର୍ତ୍ତମାନ ଆଜି ଅଛି ରାବଣ ପୋଡ଼ି। ରାବଣର ଶରୀର ଏଠି ପଡ଼ି ରହିଛି ଏବଂ ସବୁ ଏଠି ଖରାରେ ଶୁଖା ହେଇଛି, ସବୁ ମୁଣ୍ଡ ଗୁଡ଼ିକ ଶୁଖା ହେଇଛି ଏବଂ ମିସ୍ତ୍ରୀ ଏଠି ଲାଗିକି ତିଆରି ଚାଲିଛି ବର୍ତ୍ତମାନ ସେଇ ଜାଗାରେ। ହଁ, ସେଇ ଜାଗାରେ ବର୍ତ୍ତମାନ ରାବଣ ଦେଖିପାରୁଥିବେ, ସେଇ ଜାଗାରେ ରାବଣକୁ ଆଜି ବନ୍ଧାଯିବ ଏବଂ ସନ୍ଧ୍ୟାରେ ତାକୁ ରାବଣ ପୋଡ଼ି ଆଜି ହେବ। ତେଣୁ ମିସ୍ତ୍ରୀଙ୍କର କାମ ଚାଲିଛି ବର୍ତ୍ତମାନ। ଯାହା ହଉ, ସୂର୍ଯ୍ୟଙ୍କର ତାପ ଟିକେ କମ୍ ଅଛି କାଳବୈଶାଖୀ ପ୍ରଭାବରେ ଏବଂ ସବୁ ଜିନିଷ ରେଡ଼ି ହେଇକି ରହିଛି। ମୋ ଝିଅ ଖାଲି ଡରୁଛି।
ଡର ଲାଗୁଛି ତତେ? ସତ କଥା କହ, ଡରୁଛୁ? ଦେ ହାତ ମାରିବୁ, ହାତ ମାରିବୁ ଦେଖିଆ। ଏଇ ଇଆଡ଼େ କହୁଛି ଡରୁନି, ପୁଣି ଡରିକି ହାତ ମାରୁନି। ଦେଖ, ହାତ ମାରିଦବ ସେ, ଦେଖ, ଦାନ୍ତରେ ହାତ ମାରିଦେଲା ରେ। ତେଣୁ ରାବଣ ପୋଡ଼ିର ଦୃଶ୍ୟ ଆପଣ ସନ୍ଧ୍ୟାରେ ନିଶ୍ଚୟ ଦେଖିପାରିବେ। ରାବଣ କାନରେ ଯାଇକି ହାତ ମାରିଲାଣି, ଦେଖିଆ ଆଉ ଥରେ ହାତ ନାକରେ ହାତ ନୁ, ଆଉ ତାହେଲେ କୋଉଠି ମୁଣ୍ଡରେ ହାତ ନୁ, ଆଉ ମକୁଟରେ ହାତ ମାରିବୁ। ରାବଣ ମକୁଟ କେଡ଼େ ବଡ଼ ଲାଗିଛି ନେ, କୋଉଟା ମାରିପାରିବୁ ଦେଖି, ହାତ ମାରିବୁ। ଡରିଗଲା। ଦେଖିଆ ତୋ ସାହସ ଦେଖିବି ଟିକେ ମୁଁ, କୋଉଠି ହାତ ମାରିପାରୁଛୁ? ପିଲା ଡରି ଯାଉଛୁ। ହାତ ମାରିପାରିବୁ? ଦେଖିଆ କୋଉଠି ହାତ ମାରିପାରିବୁ ଦେଖିଆ। ଧୀରେ ଧୀରେ ଯାଉଛି ଦେଖ। ଡରିଛୁ? ବାଡ଼ଉଛୁ? ଏ ଶୁଣୁ, ଏ ବାଡ଼ଉଛୁ କି? ଆ ବାଡ଼େଇବୁନି, ଯାଉଛୁ ଦେଖି ଆସିବୁ। କହ ବାଡ଼େଇବିନି, ଯା ଯା। ଆ?
ଘରେ ରହିଥିଲା କିଛି ଶୁଖିଲା ନଡ଼ିଆ, ତେଣୁ ଅଧିକାଂଶ ସମୟରେ ଆମର ତେଲ ହୁଏ ଏଇ ନଡ଼ିଆରୁ। ବର୍ତ୍ତମାନ ସେ ନଡ଼ିଆରୁ ତେଲ କରିବା ପ୍ରକ୍ରିୟା ଜାରି ରହିଛି। ନଡ଼ିଆ ସବୁ ଶୁଖିଲା ନଡ଼ିଆ କଟା ହେଇଯାଇଛି, ତାକୁ ଗୋଟେ ପରସ୍ତ ତାକୁ ଛେଚା ହେଉଛି। ଦେଖନ୍ତୁ, ଛେଚା ଚାଲିଛି ଏଠି। ଛେଚା ହେବ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେଲା ପରେ ତାକୁ ଫ୍ରିଜରେ ରହିବ ଏବଂ ଏଥିରୁ ଆହୁରି ବିଭିନ୍ନ ପ୍ରକାର ପ୍ରକ୍ରିୟା ଦେଇକି ତେଲ ବାହାରୁଛି। କିଛି ସହଜ କଥା ନୁହଁ ଇଏ। ତଥାପି ଫାଙ୍କା ସମୟରେ ଏସବୁ କାମ କରିବାକୁ ପଡ଼େ, କାରଣ ଟିକେ ପିଓର ତେଲ ଆମେ ତ ନିଜେ ଘରେ ବ୍ୟବହାର କରୁ ସମସ୍ତେ। ଭଉଣୀ ଘରକୁ ବି କିଛି ତେଲ ଦିଆଯାଏ। ତେଣୁ ଏମିତି ତ କାମ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ, ଅରୁଆ ଭାତ ପ୍ରସ୍ତୁତ ହେଇସାରିଲାଣି। ଏଠି ଶାଗ ଭଜା ବି ପ୍ରାୟ ହେଇ ଆସିଲାଣି। ଦେଖିପାରୁଥିବେ, ଶାଗ ଭଜା ଚାଲିଛି। ଆଉ ଚାଲନ୍ତୁ ଦେଖିବା, ଡାଲମା ମଧ୍ୟ ଫୁଟା ହେଇକି ରେଡ଼ି ହେଇକି ରହିଛି ଏଠି। ବର୍ତ୍ତମାନ ଖାଇବା ପାଳି। ଦେଖନ୍ତୁ, ଇଏ ମୋର ଖାଇବା ବଢ଼ା ହେଇଯାଇଛି ଏଠି, ଡାଲମା, ଦହି, ଶାଗ। ଆଉ ଏଠି ମୋ ଝିଅ ଖାଉଛି, ଟିଭି ଦେଖୁଛି ଓ ଖାଉଛି। ଟିଭି ଦେଖା ଅଧିକା ଚାଲିଛି, ଖାଇବା କମ୍ ଚାଲିଛି। ସିଏ ବି ସେ ଏକା ଆଇଟମ୍ ଖାଉଛି, ଭାତ, ଡାଲମା, ଶାଗ ଭଜା। ୟା ଭିତରେ ସମୟ ହେଇଯାଇଛି ଦିନ 2:30 ଏବଂ ଫ୍ଲିପକାର୍ଟରୁ କିଛି ଗ୍ରସରୀ ଆଇଟମ୍ ଆସିଯାଇଛି। ଦେଖିପାରୁଥିବେ, ଚା, ଅଟା, କୋଲ୍ଡ ଡ୍ରିଙ୍କସ୍, ପେଷ୍ଟ, ଡିସୱାସ୍ ସବୁ ଆସିଯାଇଛି। ଏବଂ ପରେ ପରେ ମୁଁ ଟିକେ ଟିଭିରେ IPL ଦେଖୁଛି। ବେଶୀ ସମୟ ତ ମିଳେ ନାହିଁ ଖେଳ ଦେଖିବା ପାଇଁ, କିନ୍ତୁ ବେଳେବେଳେ ଦେଖେ ଖେଳ ମୁଁ। ତାପରେ ଦେଖନ୍ତୁ, ମୁଁ ବାହାରି ଯାଉଛି। ଗାଁରେ ଗୋଟେ ଅଛି ଏକାଦଶାହ ଭୋଜି, ତେଣୁ ସେଥିପାଇଁ ସମସ୍ତେ ପ୍ରିପେୟାର ହେଇକି ବାହାରିକି ଯାଉଛୁ ଆମେ।
ହାଇ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଯାଇଛି 6ଟା। ତ ମୁଁ ଧୁଆ ଧୁଇ ହେଇକି ବହି, ଭାଗବତ ବହି ଠାକୁରରେ ପଢ଼ିକି ଆସିଲି। ଆଉ ଝିଅ ଏଠି ଗଡ଼ୁଛି, ଟ୍ୟୁସନ୍ ପଳେଇ ଆସିଛି। ଗାଁରେ ଗୋଟେ 11 ଭୋଜି ଥିଲା, ତ ବାବା ସାଙ୍ଗରେ ଯାଇଥିଲା, ଖାଇକି ଆସିଛି କ'ଣ। ତ ଆଉ ଟିକେ ତାକୁ ଖୁଆଇବି। ଆଉ ବସି କାର୍ଟୁନ୍ ଦେଖୁଛି ଝିଅ। ଫ୍ୟାନ୍ ସାଉଣ୍ଡ ଆପଣଙ୍କୁ ଶୁଣିପାରୁଥିବ, କେତେ ଜୋରେ, ବହୁତ ଜୋର ଗରମ ହେଉଛି। ଆଉ କାଳବୈଶାଖୀ ହେବ ବୋଲି ବର୍ଷା ଟିକେ ହେବାର ନାହିଁ, ଖାଲି ପବନ ହେଇକି ହିଁ ବନ୍ଦ ହେଇଗଲା। ବର୍ଷା ଟୋଟାଲି ହିଁ ହେଲା ନାହିଁ। ଚାଲନ୍ତୁ, ଆଉ ଠାକୁର ଘର ପୋଛାପୋଛି ହେଇଯାଇଛି, କାହିଁକିନା ଆଜି ଶନିବାର ଆମର ହେବ। ଆଉ ବହୁତ ଉପାସ କରିଛନ୍ତି, ବହୁତ ଦିନ କିଛି ଖାଇନାହାନ୍ତି, କାଲି ଯାହା ଚା ପିଇକି ଯାଇଥିଲେ। ଆଉ ଚାଲ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି।
ୟା ଭିତରେ ସମୟ ସନ୍ଧ୍ୟା 6ଟା 30 ପରେ ହେଇଗଲାଣି। ଆମେ ସମସ୍ତେ ଘରୁ ଆସିଛୁ ଏଠି ମନ୍ଦିର, କାରଣ ଏଇଠି ଯେଉଁ ରାମଚରିତ ମାନସ ଚାଲିଛି, ତା'ର ସନ୍ଧ୍ୟା ଆଳତି କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖିପାରୁଥିବେ, ସନ୍ଥ ମହାରାଜ ତାଙ୍କର ଭଜନ କୀର୍ତ୍ତନ ଆରମ୍ଭ କରିଦେଇଛନ୍ତି। ସନ୍ଧ୍ୟା ଆଳତି ସମୟରେ ଏଇ ମୁହୂର୍ତ୍ତଟି ବହୁତ ମନମୁଗ୍ଧକର ହେଇଥାଏ। ସମସ୍ତ ଦର୍ଶକ ଖୁସିରେ ମଜି ରହିଥାନ୍ତି। ଏ ଭଜନରେ ସମସ୍ତେ ଝୁମି ଉଠିଥାନ୍ତି, ନାଚି ଉଠିଥାନ୍ତି। ଖଞ୍ଜଣି କୀର୍ତ୍ତନ, ବଂଶୀ ଏବଂ ମୃଦଙ୍ଗରେ ମନ୍ଦିର ସ୍ଥଳ ଆଜି କମ୍ପମାନ କରୁଛି। ୟା ପରେ ଆପଣ ବିଶେଷ ଆକର୍ଷଣ ରହିଛି, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ଆସନ୍ତୁ, ଏହି ସନ୍ଧ୍ୟା ଆଳତି ସମୟର ଦୃଶ୍ୟକୁ, ଭଜନ କୀର୍ତ୍ତନକୁ ମନ ଧ୍ୟାନ ଦେଇ। ଶେଷରେ ସେ ସମୟ ଆସି ପହଞ୍ଚିଯାଇଛି, ଯେଉଁ ସମୟକୁ ସମସ୍ତେ ଆଗ୍ରହ ସହିତ ଅପେକ୍ଷା କରିଛନ୍ତି। ଇଏ ହେଉଛି ଦଶାନନ ରାବଣ ଏବଂ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି କେତେବେଳେ ଅଧର୍ମ ରୂପୀ ରାବଣର ବିନାଶ ହେବ ଧର୍ମ ରୂପୀ ଭଗବାନ ଶ୍ରୀରାମଙ୍କ ହାତରେ। ଶ୍ରୀରାମଚରିତ ମାନସର ଅଂଶ ବିଶେଷ ରହିଛି ଏ ରାବଣ ପୋଡ଼ି। ଆଉ ଗୋଟିଏ ଦିନ ପରେ ହେଇଯିବ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ, ରାମଚରିତ ମାନସକୁ ଶେଷ କରାଯିବ। କିନ୍ତୁ ଯାହା ହେଉ, ଆଜି ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏ ରାବଣ ପୋଡ଼ି ଦୃଶ୍ୟକୁ। ମୋ ଝିଅ ଦେଖନ୍ତୁ, ପୁରା ଖୁସିରେ ହସୁଛି କେବଳ, ସମସ୍ତେ ଖୁସି। ଦେଖନ୍ତୁ ଦଶାନନ ରାବଣ, ଅଧର୍ମର କାରଣ ରାବଣ, ଯିଏକି ମା ସୀତା ଦେବୀଙ୍କୁ ହରଣ କରି ନେଇଛି, ଆଜି ବିନାଶ ହେବ। ରାମଚନ୍ଦ୍ର ରାବଣଙ୍କର ଘୋର ଯୁଦ୍ଧ ହେବ। ଘମାଘୋଟ ଲଢ଼େଇରେ ଆଜି ଅଧର୍ମର ବିନାଶ ଘଟିବ। ସମସ୍ତେ ଅପେକ୍ଷାରତ କେତେବେଳେ ପ୍ରଭୁ ଶ୍ରୀରାମଙ୍କ ହାତରେ ଏ ଦଶାନନ ରାବଣର ମୃତ୍ୟୁ ହେବ ବା ସେ ମୁକ୍ତି ପାଇବ। ଆଉ ମାତ୍ର କେଇ ସମୟ ରହିଛି। ଆମର ମାନନୀୟ ପୂର୍ବତନ ବିଧାୟକ ବାଙ୍କି ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ ଆସୁଛନ୍ତି ଏବଂ ଖୁବ୍ ଶୀଘ୍ର ଏ ଦଶାନନ ରାବଣର ଅନ୍ତ ଘଟିବ। ସମସ୍ତ ଲୋକଙ୍କର ଉତ୍ସାହ ଭରି ରହିଛି। ବହୁତ ଲୋକ ଏଠାରେ ଜମା ହେଇଯାଇଛନ୍ତି ଏବଂ ରାବଣ ପୋଡ଼ି ପରେ ରହିଛି ପ୍ରବଚନ କାର୍ଯ୍ୟକ୍ରମ। ଚାଲନ୍ତୁ ଅପେକ୍ଷା କରିବା ସେଇ ମୁହୂର୍ତ୍ତକୁ, ଉପଭୋଗ କରିବା ସେଇ ମୁହୂର୍ତ୍ତକୁ ଏବଂ ଉପଭୋଗ କରିବା ରାବଣ ପୋଡ଼ିର ଦୃଶ୍ୟକୁ।
ହରେଇଦେଲି, ତାହେଲେ ବିଶ୍ୱ ବ୍ରହ୍ମାଣ୍ଡରେ ସ୍ୱର୍ଣ୍ଣିମ ଅକ୍ଷରେ ଲେଖା ହେଇଯିବ ରାବଣ ପ୍ରଭୁଙ୍କୁ।
ପରିଶେଷରେ ଶ୍ରୀରାମଚନ୍ଦ୍ରଙ୍କର ଶର ଆଘାତ ଦେଇଛି ରାବଣର ଶରୀରରେ। ଦେଖନ୍ତୁ, ଖିନଭିନ ହେଇ ନଷ୍ଟ ହେଇଯାଉଛି ରାବଣର ଗୋଟିଏ ପରେ ଗୋଟିଏ ମୁଣ୍ଡ। ଏଇଭଳି ଅବସ୍ଥାରେ ପାପୀ ରାବଣର ମୃତ୍ୟୁ ଘଟୁଛି। ତାର 10ଟି ମୁଣ୍ଡ ମଧ୍ୟରୁ ଗୋଟିଏ ପରେ ଗୋଟିଏ ଧ୍ୱଂସ ପାଇଯାଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଇଶାରାରେ ଏବଂ ଖିନଭିନ ହୋଇ ନଷ୍ଟ ହୋଇଯାଉଛି ରାବଣର ଶରୀର। 10ଟି ଯାକର ମୁଣ୍ଡ ଜଳି ପଡ଼ି ପାଉଁଶ ହୋଇଯାଉଛି। ପ୍ରଭୁ ରାମଚନ୍ଦ୍ରଙ୍କର ଅପୂର୍ବ ମାୟା, ଅପୂର୍ବ ଏ ଦୃଶ୍ୟ। ଶେଷରେ ଟଳି ପଡ଼ୁଛି ତାର ସମସ୍ତ ମୁଣ୍ଡ ଏବଂ ଅବଶ ହୋଇଯାଉଛି ଶରୀର। ଇଏ ହେଉଛି ରାବଣ ପୋଡ଼ିର ସମ୍ୟକ ଦୃଶ୍ୟ। ସମସ୍ତ ଦର୍ଶକ ଖୁସିରେ ଏହାକୁ ଉପଭୋଗ କରୁଥିଲେ। ରେଷ୍ଟ୍ରିକ୍ସନ୍ ଦୃଷ୍ଟିରୁ ସମସ୍ତ ଦୃଶ୍ୟ ଦେଖାଇବା ସମ୍ଭବପର ହୋଇପାରିଲା ନାହିଁ। ତେଣୁ ଇଏ ହେଉଛି ଯତ୍କିଞ୍ଚିତ ରାବଣ ପୋଡ଼ିର ଦୃଶ୍ୟ। ସମସ୍ତେ ମନ ଭରି ଉପଭୋଗ କରୁଥିଲେ ଏବଂ ଅପେକ୍ଷା କରିଥିଲେ ପ୍ରଭୁ ରାମଚନ୍ଦ୍ରଙ୍କର ରାମ ରାଜ୍ୟକୁ, କାରଣ ଏ ଧରାପୃଷ୍ଠରୁ ପାପର ଅନ୍ତ ଘଟିଛି, ରାବଣର ମୃତ୍ୟୁ ଘଟିଛି। ସମସ୍ତେ ଖୁସି ମନରେ ଅପେକ୍ଷାରତ। ଏଠି ନନା ଅଛନ୍ତି, ଏଠି ମୋ ଝିଅ ମଧ୍ୟ ଅଛି, ତା ମନ ଭାରି ଖୁସି। ଲୋକମାନେ ଖୁସିରେ ଘରକୁ ଫେରୁଛନ୍ତି। ଘରେ ସେପଟେ ଶନିମେଳା କାର୍ଯ୍ୟକ୍ରମ ଅଛି। ଝିଅକୁ ମଧ୍ୟ ପ୍ରବଳ ଭୋକ ହେଲାଣି, ସେ ଯାହା ଭୋଜି ଟିକେ ଖାଇଥିଲା। ତେଣୁ ଝିଅ ଆସି ଘରେ ତାର ଖାଇବା ଆରମ୍ଭ କରିଦେଲାଣି। ସମୟ ଏବେ ତ ରାତି 9:30 ହେଇଗଲାଣି ପାଖାପାଖି। ଏବଂ ମୁଁ ଟିକେ ଖେଳ ଅଳ୍ପ ସମୟ ପାଇଁ ଖେଳର ମଜା ନେଉଛି। ରୋମାଞ୍ଚକ ସ୍ଥିତିରେ ରହିଛି ଏ ଖେଳ ରହିଛି, ତେଣୁ ମଜା ନେଉଛି। ଏଠି ଶନି ମେଳାର ପୂର୍ବ ପ୍ରସ୍ତୁତି ହେଇଗଲାଣି ଏବଂ ସମସ୍ତେ ପ୍ରଭୁ ଶନୀଶ୍ୱରଙ୍କ ମେଳାରେ ମଗ୍ନ। ଆମର ଏ ରାବଣ ପୋଡ଼ି ଥିଲା ବୋଲି ଏତେ ସମୟ ଗଲା, ନହେଲେ ମେଳା ଖୁବ୍ ଶୀଘ୍ର ସରିବା କଥା। ଏଠି ଦେଖିପାରୁଥିବେ, ପ୍ରଭୁ ଶନୀଶ୍ୱରଙ୍କ ପୁରାଣ ମ୍ୟାଡ଼ାମ୍ ଆମର ପଢ଼ୁଛନ୍ତି। ପ୍ରଭୁ ଶନୀଶ୍ୱରଙ୍କୁ ପ୍ରଣାମ କରି ଏ ବ୍ଲଗ୍କୁ ଆମେ ଏଠି ଶେଷ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛୁ, ନମସ୍କାର। ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ।